ଜୁହାର, ମୋ ନାଁ ହଉଛି ଆଦ୍ୟା ଦାସ। ଆପଣ ମୁଇଁ ନର୍ସରୀ ପଢ଼୍ସି। ଆପଣମାନଙ୍କୁ ଆଜି ମୁଇଁ ତାଙ୍କୁ କଥାନି କହିମି ଗୋଟେ। ସିଏ ହଉଛେ ବେଙ୍ଗ କଥାନି। ଥରେ ଗୋଟେ ଜଙ୍ଗଲ ଥି ଗୋଟେ ବେଙ୍ଗ ଥିଲା। ବେଲା ପକ୍ ପକ୍ ଡେଗୁଥିଲା, ପେଟ ଫୁଲିଗଲା, ଢୋ କରି ଫାଟିଗଲା। ବେଲେ କାଣା ହେଲା ଜାନିଛ?
କାଣା ହେଲା?
ଫେର୍ ଡକ୍ଟରକେ ଗଲା।
ବେଙ୍ଗ।
ବେଙ୍ଗ ଗଲା, କୁନୁ ବେଙ୍ଗ ଗଲା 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 ଗଲା। ଗଲା ଆଉ ସେ ଡକ୍ଟର ପେଟ ଦର୍ଦ କରି ତାର ସେ କୁନୁ ବେଙ୍ଗ ଗଲା ତାର ମାନକେ।
ନୂଆ ପେଟ ଲଗେଇଦେଲି ଡାକ୍ତର ଆଜ୍ଞା।
ନୂଆ ପେଟ ଲଗେଇଦେଲେ। ଡକ୍ଟର ଆଜ୍ଞା। ବେଲେ ଫେର୍ ଗାଧଲା ସେ, ତାର ମା ଗଦେଇ ଦେଲେ, ଜରକା ଦେଇଦେଲେ, ଜରକା ଦେଇଦେଲେ ଆଉ ତାର ବାପା ଅଛି ଚଲେଇ ଦେଲେ। ଆଉ ଲାଇଟ୍
ଜଙ୍ଗଲ ଏସି ବି ଥିସି ବେଟା?
ହଁ।
ଆଚ୍ଛା, ହଁ।
ବେଲେ କାଣା ହେଲା ଜାନିଛ?
କାଣା ହେଲା?
ଫେର୍ ଗୋଡ଼ ହାତ ସେ ଧୋଇଲା ଫ୍ରକ୍, କୁନୁ ଫ୍ରକ୍ ଧୋଇଲା, ତାର ମା ଗଦେଇ ଦେଲେ। ଆଉ ସେ କୁନୁ ସାର୍ଟ ପିନ୍ଧିଦେଲା। ଆଉ ପ୍ୟାଣ୍ଟ ପିନ୍ଧିଦେଲା କୁନୁଟା। ଆଉ ଅଛି ଚଲେଇ ଦେଲେ ତାର ବାପା। ସ୍ମାର୍ଟ ବନେଇଦେଲା।
ଆରେ ବାପରେ, ସ୍ମାର୍ଟ ଚାର୍ଟ ବି କରୁଥିଲେ।
ସ୍ମାର୍ଟ ଚାର୍ଟ କରିଦେଲେ ଆଉ ଲାଇଟ୍
କୁନୁ ବେଙ୍ଗ ସ୍ନାପଚାଟ ବି ଜାଣିଲା।
ସ୍ମାର୍ଟ ଚାର୍ଟ କରିସାରିଲେ ତାର ବାପା ଜଣେ ଆଉ ପୁତଲୁ ଗୋଟେ ବନେଇଦେଲେ। ଆଉ ଛି ବୋଲିଲେ।
ଇଏ ଆମ କଥାନି ସରିଲା।
ଫୁଲ ଗଛଟେ ମରିଲା।